ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଉତ୍ତର ଓଡ଼ିଶାରେ ପ୍ରଚଳିତ ସାହାଡ଼ା ସୁନ୍ଦରୀ କଥା। ପରିବେଷଣ ପରଶୁରାମ ବେହେରା। ଏକଦା ଓଡ଼ିଶା ମୂଲକରେ ରହୁଥିଲେ ଜଣେ ବଡ଼ ସାଧବ। ସେ ସାଧବ ବଡ଼ ନ୍ୟାୟବନ୍ତ, ଧୀରପଣରେ ମେରୁ, ବୀରପଣରେ ଯମ ପରି, ଧନୀପଣରେ କୁବେର, ଦାତାପଣରେ ଶିବ ପରି। ତାଙ୍କର 7 ପୁଅ, 6 ପୁଅଙ୍କର 6 ବୋହୂ। ଏକା ଯାହା ସାନ ପୁଅଟି ବାହା ହେଇନି। ସେ ପୁଅଟି ଦେଖିବାକୁ ବଡ଼ ଶୋଭାକର, କୋଳପୋଛା ପୁଅ ବୋଲି ଅତି ଅୟସରେ ବଢ଼ୁଥାଏ। ସେ ଯେତେବେଳେ ଯାହା ମନେ କରେ ସାଧବ ସାଧବାଣୀ ତାହା ପୂରଣ କରନ୍ତି। ଥରେ ଭୋରୁ ଭୋରୁ ସାହାଡ଼ା ଦାନ୍ତକାଠି ଖଣ୍ଡେ ଆଣିବ ବୋଲି ସିଏ ତାଙ୍କ ବଗିଚାକୁ ଯାଇଛି ତ, ଏହି ସମୟରେ ସେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲା। ସେ ଦେଖିଲା କି ଦିବ୍ୟ ସୁନ୍ଦରୀ ଝିଅଟିଏ ସାହାଡ଼ା ଗଛ ମୂଳେ ବସି ସକାଳର କଅଁଳ ଖରାରେ ତାର 12 ହାତ ଲମ୍ବର କେଶକୁ ଶୁଖଉଛି। ତା ରୂପର ରୋଷଣୀରେ ଚାରିଆଡ଼ ଚମକି ଉଠୁଛି। ସେ ଝିଅଟିକୁ ଦେଖି ସାଧବ ସାନ ପୁଅର ଆଖି ତା ଉପରେ ଯେମିତି ଲାଖି ରହିଗଲା। ସେ ଏଥର ଧୀରେ ଧୀରେ ତାରି ପାଖକୁ ଗଲା, କିନ୍ତୁ ସାହାଡ଼ା ସୁନ୍ଦରୀର ଆଖି ଯେମିତି ତା ଉପରେ ପଡ଼ିଛି, ସେ ଆଖିର ପଲକ ମାତ୍ରକେ ଯାଇ ଗଛ କୋରଡ଼ରେ ଲୁଚିଗଲା। ଆଉ କି ସାଧବ ପୁଅର ମନ କୋଉଠି ଲାଗେ? ସେଇ ରୂପବତୀ ସାହାଡ଼ା ସୁନ୍ଦରୀ ଠେଇ ଯାଇ ତାରି ମନ ରହିଲା। ସେ ତୁନି ହେଇ ଉଆସକୁ ଆସିଲା, ଯୋଉଠି ମୂଷାମାଟି ଭଣ ଭଣ, ବିଲେଇ ଘୁଅ ସଣ ସଣ, ଦଦରା ପଲଙ୍କ ଖଣ୍ଡେ ପଡ଼ିଛି। ସେଇଠି ସେ ଗମ୍ଭୀରୀ ଘରେ ଯାଇ ମୁହଁ ମାଡ଼ି ହେଇ ଶୋଇଲା। ତାକୁ ଅସନ ବସନ ବିଷ ଲାଗିଲା। ଖାଇବାକୁ ଯିଏ ଯେତେ ଡାକିଲେ ସେ ଜମା ଖାଇଲାନି, ପିଇବାକୁ ଡାକିଲେ ବି ପିଇଲାନି, ଆଉ କାହାକୁ ବି ସେ କଥା କହିଲାନି। ମନେ ମନେ ସେ ସାହାଡ଼ା ସୁନ୍ଦରୀକୁ ଝୁରି ଝୁରି କଣ୍ଟା ହେଇଗଲା। କିଏ କହିଲା ତାକୁ ଭୂତ ଲାଗିଛି, ଆଉ କିଏ କହିଲା ପ୍ରେତ ଲାଗିଛି, ଆଉ କିଏ କହିଲା ସାହାଡ଼ା ଦାନ୍ତ କାଠି ଭାଙ୍ଗିବାକୁ ଯାଇଥିଲା, ସେଇଠି ବୋଧେ ତାକୁ ଡାହାଣୀ ଲାଗିଛି, ଆଉ କିଏ କହିଲା ଦେବତାର ଛାଇ ପଡ଼ିଛି। ସାଧବ ଘରେ କୋଉ କଥା ଅଭାବ? କେତେ ଗୁଣି ବୈଦ ଆସିଲେ, କାଟ ପାଣି କଲେ, ମନ୍ତ୍ରତନ୍ତ୍ର ପଢ଼ିଲେ, ହେଲେ କୋଉଥିରେ କିଛି ଫଳ ହେଲାନି। ସାନ ଦିଅରର ଏ ଦଶା ଦେଖି ସାଧବର ବଡ଼ 6 ବୋହୂ ଆସିଲେ। ରାଣ ନିୟମ ପକେଇ କେତେ ଚାଟୁଏଇ ପଚାରିଲେ, ସେଇଥିରେ ବି କିଛି ଫଳ ହେଲାନି। ଶେଷକୁ ଆସିଲା ସାଧବାଣୀ ବୁଢ଼ୀ। ସିଏ ବି ଖୋଳି ତାଡ଼ିକି କେତେ କଥା ପଚାରିଲା। ମୋ ରଙ୍କୁଣୀ ଧନ, ମୋ ଦରିଦ୍ର ପସରା, ଆରେ ବାବା ତତେ କୋଉ କଥା ଅପୂର୍ବ କହ, କାହିଁକି ତୁ ଏଠି ଶୋଇଛୁ? ତତେ କିଏ କ'ଣ କହିଛି କି? କୋଉଥିପାଇଁ ଏତେ ମନ ମାରି ରହିଛୁ? ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, କିଏ କ'ଣ ଯଦି କହିଥିବ ତାକୁ ମୁଁ ଶୁଳିକି ଦେବି। କହରେ ଧନ, କାହା ଉପରେ ମାନ କରି ତୁ ଏମିତି ଶୋଇଛୁ? ମାର ପ୍ରବୋଧ ଶୁଣି କେତେବେଳକରେ ସାଧବ ପୁଅର ତୁଣ୍ଡ ଖୋଲିଲା। ଥଙ୍ଗେଇ ଥଙ୍ଗେଇ କହିଲା, ମୁଁ ଆମ ବାଡ଼ିରେ ଥିବା ସାହାଡ଼ା ଗଛକୁ ବାହା ହେବି ତ ହେବି, ନହେଲେ ଏମିତି ମଲା ଭଳି ତ ହେଲିଣି, ଏମିତି ବି ଶୁଖି ଶୁଖି ମରିଯିବି। ସାଧବାଣୀ ପୁଅର ଏମିତି ଅଦ୍ଭୁତ ଜିଦି ଦେଖି ଅବାକ ହେଲା ଆଉ କହିଲା, ଏଇ ଛାର କଥାଟାକୁ ମାନ ମାରିକି ଏଇ ଅବସ୍ଥା ହଉଛୁ? ତୁ କ'ଣ ଆଉ ବାହା ହେଇନଥାନ୍ତୁ କି? କନ୍ୟା ନ ମିଳିଲା ପରି ଏତେ ଅଧୀର କ'ଣ ପାଇଁ? ଆଜି ମନ କଲେ କାଲି ବାହା କରେଇଦେବି, ଗୋଟିଏ କାହିଁକି 10ଟା ଇଚ୍ଛା କଲେ 10ଟାକୁ ବି ବାହା କରେଇଦେବି। ତୋ ପାଇଁ ସୁବର୍ଣ୍ଣଗଡ଼ରୁ ସୁବର୍ଣ୍ଣବତୀ ବୋହୂ ଆସିବ। କହିଲା ମାତ୍ରକେ ଲାବଣ୍ୟପୁରର ଲାବଣ୍ୟବତୀ ଆସି ପାଦ ମଞ୍ଚାଳିବ। ଛାର ଇଏ ସାହାଡ଼ା ଗଛଟା ପାଇଁ ଏତେ ସରି କ'ଣ ପାଇଁ? ଆରେ ଧନ, ଏବେ ମଣୋହି କରିବୁ ଆ। ଏତେ କଥାରେ କାହିଁକି ବା ସାଧବ ପୁଅର ମନ ଟଳିବ? ତାର ତ ଏକା ସେଇ ଜିଦ୍, ସିଏ ସେଇ ସାହାଡ଼ା ଗଛକୁ ବାହା ହବ ହିଁ ହବ। ବାଧ୍ୟ ହୋଇ ଶେଷକୁ ସାଧବାଣୀ ମଙ୍ଗିଲା। ସାଧବକୁ ମନେଇ ସାନ ପୁଅକୁ ସେଇ ସାହାଡ଼ା ଗଛ ସହିତ ମହା ଆଡ଼ମ୍ବରରେ ବାହାଘର କରିଦେଲା। ସାଧବ ପୁଅ ଯୋଉ କୋଠରୀରେ ଶୁଏ, ସେଇ କୋଠରୀରେ କଟା ହେଇ ଆସି ସାହାଡ଼ା ଗଛ ଡେରା ହେଇଥାଏ। ଦିନକ ରାତିରେ ସାଧବ ପୁଅ ଲୁଚି କରି ବସିଲା। ଜମା ଶୋଇଲାନି କି ଆଖିରେ ପଲକ ବି ପକେଇଲାନି। ସାହାଡ଼ା ସୁନ୍ଦରୀ ତ ରାତି ଥାଉଣୁ ଗାଧେଇ ଯିବ, ଗାଧେଇ ଆସି ପୁଣି ପଶିବ ସେଇ ଗଛ ଭିତରେ, ସେଇଥିପାଇଁ ସିଏ ବି ଶୋଇନଥାଏ। ଅଧା ରାତି ସରିକି ସାହାଡ଼ା ସୁନ୍ଦରୀ ସେଇ ଗଛରୁ ଉତୁରିଲା। ଯେମିତି ସେ ଗଛରୁ ବାହାରିଛି, ସେମିତି ସାଧବ ପୁଅ ଧରି ପକେଇଲା ତା ହାତକୁ। ସାହାଡ଼ା ସୁନ୍ଦରୀ ଆଉ ଯାଏ କୁଆଡ଼େ? ଦୁହିଁଙ୍କର ହସ ଖୁସିରେ ରାତି ପାହିଲା। ସକାଳୁ ରାଇଜ ଯାକ ଯିଏ ଏକଥା ଶୁଣିଲା, ସିଏ ଆଶ୍ଚର୍ଯ୍ୟ ହେଇଗଲା। ସାଧବ ପୁଅ ଯାହାକୁ ବାହା ହେଇଛି, ସିଏ ସତେ ଯେମିତି ସ୍ୱର୍ଗର ଅପ୍ସରୀ, ଭାନୁମତୀ ଦେଶର ରାଜକନ୍ୟା, ତୁଣ୍ଡବାଇଦ ସହସ୍ର କୋଷ। ଘଡ଼ିକ ଭିତରେ ସାଧବ ସାନ ବୋହୂର ରୂପଗୁଣ ରାଇଜ ସାରା ପ୍ରଘଟ ହେଇଗଲା। ସାହାଡ଼ା ଗଛରୁ ବାହାରିଥିବାରୁ ତାକୁ ସମସ୍ତେ ସାହାଡ଼ାବତୀ ବା ସାହାଡ଼ା ସୁନ୍ଦରୀ ବୋଲି ଡାକିଲେ। ଏଣିକି ସାଧବ ସାତ ବୋହୂ ଯାକ ନିତି ଏକାଠି ବସି ଦୁଃଖ ସୁଖ ହୁଅନ୍ତି, ହସ କୌତୁକ ଲଗାନ୍ତି, ସାଙ୍ଗ ହେଇ ନଈକୁ ଗାଧେଇ ଯାଆନ୍ତି। ଦିନେ ଏମିତି ସମସ୍ତେ ସାତଖଣ୍ଡ ସବାରିରେ ନଈକୁ ଗାଧେଇ ଯାଇଥାନ୍ତି। ଗାଧଉ ଗାଧଉ ନଈର କଳା ଘୁମର ପାଣିରେ କିଏ ବସି ନିଜର ଚନ୍ଦ୍ର ଉଦିଆ ମୁହଁକୁ ଦେଖୁଥାଏ ତ ଆଉ କିଏ ବସି ଦାନ୍ତ ଘଷୁଥାଏ, କିଏ ଚୁଡ଼ି ମାଜୁଥାଏ ତ କିଏ ବା ସୁନା ଦେହକୁ ବସି ପଣତ କାନିରେ ରଗଡ଼ୁଥାଏ। ସାନ ବୋହୂର ତ 12 ହାତ ଲମ୍ବର ସୁନା କେଶ, ସିଏ ସେଇ ଓଦା କେଶକୁ ଝଡ଼ା ପଣତରେ ଝାଡ଼ୁଥାଏ। ଏହି ସମୟରେ ଦୈବ ଯୋଗକୁ ସେଇ କେଶରୁ ତାର ଗୋଟିଏ ଛିଡ଼ିଗଲା। କ'ଣ ଏବେ ସେ କରିବ? ସେ ଏକା ନୁହଁ, ଛଅ ଯା ବି ସେଥିରେ ବିଚଳିତ ହେଇଗଲେ। ଆଉ କିଛି ଉପାୟ ନ ପାଇ ସାହାଡ଼ା ସୁନ୍ଦରୀ ସେଇ 12 ହାତ ଲମ୍ବର କେଶକୁ ଗୋଟିଏ ସୁନା ଫରୁଆରେ ଭରି ନଈରେ ଭସେଇ ଦେଲା। ଗାଧେଇ ସାରି ସାତ ଯା ଯାକ ଘରକୁ ଆସିଲେ। ସୁନା ଫରୁଆଟି ନଈ ସୁଅରେ ଭାସି ଭାସି ଯାଉଥାଏ। ତେଣେ କ'ଣ ହେଇଛି ନା, ସେ ଦେଶର ରଜା ପୁଅ ପାରିଧିକି ଆସି ସେ ନଈରେ ପାଟ ଘୋଡ଼ାକୁ ପାଣି ପେଉଥାଏ। ଦୈବାତ ସୁନା ଫରୁଆଟି ଭାସି ଭାସି ଯାଇ ଘୋଡ଼ା ମୁହଁରେ ଲାଗିଲା। ରାଜା ପୁଅ ଯେତେବେଳେ ସୁନା ଫରୁଆକୁ ଉଠେଇ ଆଣି ଦେଖେ ତ ତା ଭିତରେ 12 ହାତ ଲମ୍ବର ସୁନା କେଶଟିଏ। ଏତେ ଲମ୍ବର ଚିକଣ ସୁନ୍ଦର ସୁନା କେଶଟିକୁ ଦେଖି ରାଜା ପୁଅର ଆଖି ଖୋସି ହେଇଗଲା। ଆହା, କିଏ ଇଏ ସ୍ୱର୍ଣ୍ଣକେଶୀ? କିଏ ଏ କେଶବତୀ କନ୍ୟା? ଆଉ କାହାର ଏ କେଶ? ଯୋଉ କନ୍ୟାର କେଶଟି ଏତେ ସୁନ୍ଦର, ଆଉ ସେ କନ୍ୟା କେତେ ସୁନ୍ଦର ନ ହେଇଥିବ? ରାଜା ପୁଅର ମନଟି ବଡ଼ ଉଚ୍ଛନ୍ନ ହେଲା। ତାକୁ ଲାଗିଲା ଏଇ କେଶଟି ପାଖରେ ତାର 99 ରାଣୀ ବି କିଛି ନୁହଁ, କିଛି ନୁହେଁ ତାର ରାଜ ଐଶ୍ୱର୍ଯ୍ୟ ରାଜଭୋଗ। ହାତୀ ଘୋଡ଼ା ହୀରା ଲୀଳା ମୋତି ମାଣିକ ଯେତେ ଯାହା ଅଛି ଏ କେଶ ସହିତ କେହି ବି ସରି ହେବେନି। ଏବେ ଆଉ ରାଜା ପୁଅ ପାରିଧିକି କ'ଣ ଯିବ? ସେ ସୁନାର କେଶଟିକୁ ଧରି ଉଆସକୁ ଫେରିଲା। ମାଲୁଣୀ ତ ସବୁରି ଘରେ ଫୁଲ ଦିଏ। ତାକୁ ରାଜା ପୁଅ ଡାକି ପଚାରିଲା, ଚିହ୍ନିଲୁ ମାଲୁଣୀ, ଏ କାହାର ଏ କେଶ? ମାଲୁଣୀ କହିଲା, ନା ମୁଁ ଜାଣିନି। ଶେଷକୁ ସେ ବାରିକିଆଣିକି ପଚାରିବାରୁ ବାରିକିଆଣି ସାଙ୍ଗେ ସାଙ୍ଗେ ଚିହ୍ନି ପକେଇଲା, ଏ କେଶଟି ହେଉଛି ପରା ସାଧବ ଘର ସବା ସାନ ବୋହୂର କେଶ। ଆ ହା ହା ହା, ତାର ଯୋଉ ରୂପ, ତାର ଯୋଉ ଛଟା, ଛାମୁଙ୍କର ଲାଖି ଏକା ସେ। ରାଇଜରେ ରଜା ହେଲେ କ'ଣ ହବ, ତାର ପ୍ରକୃତି ଭଲ ନୁହଁ। ସେ ଯେମିତି ଖିଆଲିଆ ସେମିତି ଦୁର୍ଦାନ୍ତ। ବାରିକିଆଣୀ ଠାରୁ ସବୁ କଥା ଶୁଣି ସେ ଏଥର ତା ଖଞ୍ଜରେ ରହିଲା। ମାଛ ଧରାର ନାଁ ଗନ୍ଧ ନାହିଁ। ମିଛି ମିଛିକା ସୁନାର ବନିଶୀ ଖଣ୍ଡେ ଧରି ଧାଇଁଲା ନଈ ତୁଠକୁ, ସାଧବ ସାନ ବୋହୂ ଯୋଉ ତୁଠରେ ଗାଧାଏ ସେଇଠିକି। ଏ ଖବର ଯେମିତି ସାଧବ ପୁଅ କାନରେ ପଡ଼ିଛି, ବାପାଙ୍କୁ କହି ସେ ଯୋଉ ଗଡ଼ରେ ରହୁଥିଲେ ସେ ଗଡ଼ର ଚାରିପାଖରେ 3 ପୁରୁଷ ଉଚ୍ଚର ମେଘନାଦ ପାଚେରୀ ଉଠେଇଦେଲା। ପାଚେରୀର କଡ଼େ କଡ଼େ ଗଡ଼ ଖାଇ ଖୋଳେଇଲା। ଗଡ଼ ଦୁଆରେ ଭାରି ଭାରି 3 ସଜ କବାଟ ଲଗେଇଲା। ଯୋଉ ଗଡ଼ରେ ପିମ୍ପୁଡ଼ି ପଡ଼ିଲେ ନବଖଣ୍ଡ ହବ, ସେଠିକି ରାଜା ପୁଅ ବା କେମିତି ପଶିବ? ୟା ଭିତରେ ଆଶ୍ୱିନ ମାସ ଯାଇ କାର୍ତ୍ତିକ ମାସ ଆସିଲା। କାର୍ତ୍ତିକ ପୁନେଇରେ ଶୁଭ ଅନୁକୂଳ କରି ଜୟ ଜଗନ୍ନାଥ କହି ସାଧବ ସାତ ପୁଅ ବୋଇତ ମେଲିବେ ମଝି ଦରିଆରେ, ବଣିଜ କରି ଯିବେ ଜାଭା, ସୁମିତ୍ରା, ବାଲି, ମଲକସ, କାମ୍ବୁଳିଆ, ଏମିତି ଏମିତି କେତେ ରାଇଜକୁ। ସେଇଥିପାଇଁ ସାଧବ ପୁଅମାନେ 7 ଖଣ୍ଡ ବୋଇତ ତିଆରି କରି ସେଥିରେ ଅଙ୍ଗଦେଶର ଶାଢ଼ୀଠାରୁ ଆରମ୍ଭ କରି ବଙ୍ଗଦେଶର ଚୁଡ଼ି ଯାଏ ନାନା ଦରବ ଭରିଲେ। ଗଲାବେଳେ ସାଧବ ପୁଅ ସାହାଡ଼ା ସୁନ୍ଦରୀକୁ ବାରମ୍ବାର ତାଗିଦ କରି କହିଲା, ଦେଖେ ମୁଁ ବିଦେଶ ଯାଉଛି, ତମେ ଟିକେ ସାବଧାନ ଥିବ। ମୁଁ ବିଦେଶରୁ ନ ଫେରିବା ପର୍ଯ୍ୟନ୍ତ ତମେ ଆଦୌ ପଦାକୁ ଗୋଡ଼ କାଢ଼ିବନି। ମୁଁ ଶୁଣିଛି ରାଜା ତମକୁ ପାଇବା ପାଇଁ ପାଗଳ ହେଇ ବୁଲୁଛି, ସେ ଘାଟ ଜଗି ବସିଛି। ତମେ ଆଜିଠାରୁ ଆଉ ନଈକୁ ଗାଧେଇ ଯିବନି। ବାଡ଼ିରେ ତମ ପାଇଁ ବେଣ୍ଟ ପୋଖରୀ ଖୋଳିଛି, ତମେ ସେଇଠି ଗାଧେଇବ। ବାଡ଼ିରେ ଶଙ୍ଖାରି ରଖିଛି, ତାରିଠାରୁ ଶଙ୍ଖା ପିନ୍ଧିବ। ବାରିରେ ମାଲୁଣି ରଖିଛି, ତାଠାରୁ ଫୁଲ ଘେନିବ। ବାଡ଼ିରେ ମୁଦିରା ରଖିଛି, ତାଠାରୁ ମୁଦି ପିନ୍ଧିବ। ଯେତେବେଳେ ଯାହା ତମ ପାଇଁ ଲୋଡ଼ା, ତମ ପାଇଁ ମୁଁ 36 ପାଟକ ଖଞ୍ଜିଛି। କେବଳ ସେତିକି ନୁହଁ, ମେଘନାଦ ପାଚେରୀ ପୁଣି ଘେରେଇଛି, ତାକୁ ଡେଇଁ ତମେ ଉଆସ ବାହାରକୁ କେତେବେଳେ ବି ଯିବନି।
ସାହାଡ଼ା ସୁନ୍ଦରୀ ସେ କଥାରେ ରାଜି ହେଲା। ଏଥର ସାଧବ ପୁଅ ପଚାରିଲା, ମୁଁ ଫେରିଲା ବେଳେ ତମ ପାଇଁ କ'ଣ ଆଣିବି କୁହ? ସାହାଡ଼ା ସୁନ୍ଦରୀ କହିଲା, କ'ଣ ଆଉ ଆଣିବ? ଶଙ୍ଖା ଶାଢ଼ୀ ସିନ୍ଦୁର ତ ହେଲା ମୋର ସର୍ବସ୍ୱ। ଆସିଲା ବେଳେ ତମେ ମୋ ପାଇଁ ଖଣ୍ଡେ ଭଲ ମେଘଡମ୍ବରୁ ପାଟ ଆଣିବ, ଗଜଦନ୍ତର ଗୋଟେ ସିନ୍ଦୁର ଫରୁଆ ଆଣିବ, ହୀରାନୀଳାର କାପଟିଏ ଆଣିବ। ୟା ବାଦେ ମନେ କରି ମୋ ପାଇଁ ଯେମିତି ହେଲେ ବାଇଗଣୀ ରଙ୍ଗର ଶୁଆଟିଏ ଆଣିବ। ସାଧବ ପୁଅ ହଁ କଲା। ତାପରେ ବୋଇତରେ ବଣିଜ କରିବାକୁ ଚାଲିଗଲା ଦୂର ବିଦେଶକୁ। ଏଣେ ରାଜା ସାନ ସାଧବାଣୀକୁ ଅନେଇ ଅନେଇ ତା ଆଖିରୁ ପାଣି ମଲା। ସିଏ ସେଇଠୁ ଚତୁରୀ ବାରିକିଆଣୀକୁ ମନେଇ ସାନ ସାଧବାଣୀ କେମିତି ନଈଘାଟକୁ ଆସିବ ସେଇ ବ୍ୟବସ୍ଥା କଲା। ସାହାଡ଼ା ସୁନ୍ଦରୀ ଏତେ ଛନ୍ଦମନ୍ଦ କୋଉଠୁ ଜାଣିବ? ସ୍ୱାମୀଙ୍କ କଥା ମାନି ସେ କେବେ ଦିନେ ପଦାକୁ ଗୋଡ଼ କାଢ଼େନି। କିନ୍ତୁ ସେ ବାରିକିଆଣୀ କଥାରେ ପଡ଼ି ନଈ ତୁଠରେ ଗାଧେଇବ ବୋଲି ମନ କଲା। ନଈର ପାଣି କାଚ କେନ୍ଦୁ ପରି ନିର୍ମଳ। ବେଣ୍ଟ ପୋଖରୀରେ ତ ସବୁଦିନ ଗାଧଉଛି, ଦିନେ ଅଧେ ଯାଇ ନଈରେ ଗାଧେଇଲେ ଚଳିବନି? ସାନ ଯାର ମନ ରଖିବା ପାଇଁ ଆର ଛଅ ଯା ଯାକ ସବାରି ଚଢ଼ି ନଈକୁ ଗାଧେଇ ବାହାରିଲେ। କେତେ ସମୟ ପରେ ଜଣେ ଜଣେ କରି ସମସ୍ତେ ଗାଧେଇ ସାରି ଉଆସକୁ ଫେରିଲେ। କିନ୍ତୁ ସାନ ସାଧବାଣୀର ଗାଧୁଆ ସରୁନଥାଏ। ସେ ତୁଠ ପଥର ଉପରେ ବସି ତା ସୁନା ଦେହକୁ ଯେମିତି ଘଷି ମାଜି ଚିକଣ କରୁଥାଏ, ସୁନା କେଶକୁ ପଖାଳୁଥାଏ। ଆଖି ଆଗରୁ ଯେମିତି ଛଅ ଯା ଯାକ ଅନ୍ତର ହେଇଛନ୍ତି। ଏହି ସମୟରେ କୋଉଠି ଛପିଥିଲେ ହଟିଆ ରାଜା। ହାତରେ 12 ହାତ ଖଣ୍ଡା ଧରି ପାଟ ଘୋଡ଼ାରେ ଚଢ଼ି ସେ ଆସି ସାନ ସାଧବାଣୀ ଗାଧଉଥିବା ନଈଘାଟରେ ପହଞ୍ଚିଲା। ତାକୁ ଦେଖି ସାହାଡ଼ା ସୁନ୍ଦରୀ ଜିଭ କାମୁଡ଼ି ପକେଇଲା। ହେଲେ ଆଉ ଯିବ କୁଆଡ଼େ? ରାଇଜର ରଜା ସିଏ। ମାଗି ବସିଲା ଘାଟମୂଲ। ଘାଟମୂଲ ମାଗୁ ମାଗୁ ଶେଷକୁ ସେ ବଳାତ୍କାରରେ ସାହାଡ଼ା ସୁନ୍ଦରୀକୁ ପାଟ ଘୋଡ଼ାରେ ବସେଇ ରାଜ ଉଆସକୁ ନେଇଗଲା। ସାହାଡ଼ା ସୁନ୍ଦରୀର ଆଉ ଉପାୟ ନାହିଁ। ମନ ନଥିଲେ ବି ତାର ବା ବଳ କେତେ? ସିଏ ଖାଲି କାନ୍ଦିଲା, କେତେ ଦିଅଁ ଦେବତାଙ୍କୁ ଡାକିଲା, ହେଲେ ସବୁ ବୃଥା। ରାଜା ପୁଅ ଏଥର ସାହାଡ଼ା ସୁନ୍ଦରୀକୁ ନେଇ ତା 99 ରାଣୀଙ୍କ ଉପରେ ପାଟ ରାଣୀ କଲା। କିଛି ଦିନ ପରେ ସାଧବ ସାତ ଭାଇ ସାତ ଖଣ୍ଡ ବୋଇତରେ ହୀରା ନୀଳା ଟଙ୍କା ଟୋକର ବୋଝେଇ କରି ବିଦେଶରୁ ଫେରିଲେ। ଖବର ପାଇ ସାଧବ ଛଅ ବୋହୂ ହୁଳହୁଳି ଦେଇ ଶଙ୍ଖ ବଜେଇ ବୋଇତ ବନ୍ଦାଣ କଲେ। ଏକା ଯାଇନଥାଏ ସାହାଡ଼ା ସୁନ୍ଦରୀ। ସାଧବ ସାନ ପୁଅ ମାଆକୁ ପଚାରିଲା, ମା, ସମସ୍ତେ ଆସିଲେ, ସାହାଡ଼ା ସୁନ୍ଦରୀ କାହିଁ? ମା ସେଇଠୁ ଗୋଟି ଗୋଟି କରି ସବୁ କଥା ସାନ ପୁଅକୁ କହିଲା। ମାର କଥା ଶୁଣି ସାନ ପୁଅ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା। ଆଖିରୁ ଖାଲି ଧାର ଧାର ହେଇ ଲୁହ ବୋହିଗଲା। ଯୋଉ ଜୀବନ ସଙ୍ଗିନୀ ଲାଗି ସେ ଉରଘର ଜୁର କରିଛି, ଯୋଉ ନୟନ ତାରା ପାଇଁ ସେ ସାତ ସମୁଦ୍ର ତେର ନଈ ପାର ହେଇ ଜୀବନକୁ ପାଣି ଛଡ଼େଇ ବୋଇତ ମେଲିଛି, ଯଦି ସିଏ ଆଉ ନାହିଁ, ତାହେଲେ ଏ ସୁଖଶିରୀ, ଧନରତ୍ନ, ପାଟ ପୀତାମ୍ବରୀ, ଗଜଦନ୍ତ, ମଣିମାଣିକ୍ୟ ଏସବୁ ଆଉ କାହା ପାଇଁ? ସେଇଠୁ ସେ ସାହାଡ଼ା ସୁନ୍ଦରୀ ପାଇଁ ଯୋଉ ମେଘଡମ୍ବରୁ ଶାଢ଼ୀ ଆଣିଥିଲା, ତାକୁ ଚିରି ମୁଣ୍ଡରେ ପାଗ ବାନ୍ଧିଲା। ଯୋଉ ହୀରାନୀଳାର କାପ ଆଣିଥିଲା, ତାକୁ ମନ୍ଦିରା କଲା। ଯୋଉ ପାଟ ପୀତାମ୍ବରୀ ଆଣିଥିଲା, ତାକୁ ଛିଣ୍ଡେଇ ଲେଙ୍ଗୁଟି କଲା। ଆଉ ଯୋଉ ବାଇଗଣୀ ରଙ୍ଗର ଶୁଆଟିକୁ ଆଣିଥିଲା, ତାକୁ କାନ୍ଧରେ ବସେଇଲା। ତାପରେ ହାତରେ କେନ୍ଦରାଟିଏ ଧରି ଯୋଗୀ ବେଶ ହେଇ ଚାଲିଲା ଦାଣ୍ଡେ ଦାଣ୍ଡେ। ଦୁଆର ଦୁଆର ବୁଲି ଭିକ ମାଗି ମାଗି ଯାଇ ପହଞ୍ଚିଲା ରାଜ ଦରବାରରେ। ରାଜାଙ୍କର ସିଂହଦୁଆର, କେତେ କାଇଦା କଟକଣା, ପାହାଚ ପରେ ପାହାଚ ଲମ୍ବିଛି। ତା ତଳେ ଠିଆ ହେଇ କେନ୍ଦରା ବଜେଇ ବଜେଇ ସାଧବ ଗୀତ ଗାଉଥାଏ। କେଡ଼େ କରୁଣ ସେ ଗୀତର ଲହରୀ! ଗାଇଲା ବେଳେ ଆଖି ଯେମିତି ତାର ଲୁହରେ ଭାସୁଥାଏ। ସେ ଗୀତ ଯିଏ ଶୁଣୁଥାଏ, ସିଏ କାନ୍ଦି ପକଉଥାଏ। ସେ ଗୀତ ଶୁଣି ଗଛପତ୍ର ବି କାନ୍ଦୁଥାନ୍ତି। ନୂଆ ଯୋଗୀଟିକୁ ଦେଖି ରାଜାଙ୍କର ଦାସୀ ପରିବାରୀ ପହିଲି ଭିକ ଦେବା ପାଇଁ ଆସିଲେ। ହେଲେ ନୂଆ ଯୋଗୀ ତାଙ୍କ ହାତରୁ ଭିକ ଛୁଇଁଲାନି। ଆସିଲେ ଗୋଟିଏ ଗୋଟିଏ ହେଇ 99 ରାଣୀ। ନୂଆ ଯୋଗୀ ତାଙ୍କ ହାତରୁ ବି ଭିକ ଛୁଇଁଲାନି। ତାର ଗୋଟିଏ କଟାଳ, ପାଟରାଣୀଙ୍କ ହାତରୁ ଭିକ ମୁଠିଏ ନବ ଯେ କାଳକ ବସି ଖାଉଥିବ। ସାହାଡ଼ା ସୁନ୍ଦରୀ ତେଣେ ନୂଆ ଯୋଗୀର ଗୀତ ଶୁଣି ଝରକା ଫାଙ୍କରେ ଚାହିଁଲା। ସାଧବ ପୁଅକୁ ଚିହ୍ନିବା ପାଇଁ ତାର ଆଉ ବାକି ରହିଲାନି। ଆଖିର କେରି କେରି ଲୁହକୁ କୌଣସି ପ୍ରକାରେ ସମ୍ଭାଳି ନେଇ ଶେଷକୁ ସେ ଭିକ ନେଇକି ଆସିଲା। ସେ ଆସି ଥାଳରେ ଭିକ ଅଜାଡ଼ି ଦେଇଛି ତ, ଏତିକି ବେଳେ ତାକୁ ଶେଷ ଥର ପାଇଁ ଭଲ ଭାବରେ ଆଖି ପୂରେଇ ଦେଖିନେଲା ସାଧବ ପୁଅ। ତାପରେ ମୋ ସାହାଡ଼ାଲୋ ବୋଲି କହି ଛୁରୀଟିଏ ବାହାର କରି ଭୁସିଦେଲା ନିଜ ଛାତିରେ। ସାହାଡ଼ା ପାଇଁ ଦୁନିଆ ଦୂର କରିଥିଲା, ଶେଷକୁ ନିଜ ଜୀବନ ବି ଦେଇଦେଲା ସାଧବ ପୁଅ। ସେ ଦୃଶ୍ୟ ଦେଖି ସାହାଡ଼ା ସୁନ୍ଦରୀ ମୂର୍ଚ୍ଛା ହୋଇପଡ଼ିଲା। ଏତିକିରେ ଏ ଗପ ସରିଲାନି। ସାହାଡ଼ା ସୁନ୍ଦରୀର ଯେତେବେଳେ ଚେତା ଫେରିଲା, ସେ କାନ୍ଦି କାନ୍ଦି ରାଜାଙ୍କୁ କହିଲା, ମହାରାଜ, ମୋର ଗୋଟିଏ ଅଳି ରଖିବ। ମୃତ ସ୍ୱାମୀଙ୍କୁ ମୋର ଏଇ ରାଜବାଟୀରେ ଦାହ କରିବାର ବନ୍ଦୋବସ୍ତ କର। ଗୋଟିଏ ସୁସଜ୍ଜିତ ମଣ୍ଡପ ଉପରେ ତମ ସହିତ ବସି ମୁଁ ତାଙ୍କର ଶେଷକୃତ୍ୟ ଦେଖିବି। ପାଟରାଣୀ ଯେତେବେଳେ କହୁଛନ୍ତି, ରାଜା ରାଜି ହେଇଗଲେ। ଯୋଗୀକୁ ରାଜବାଟୀରେ ଦାହ କରିବାର ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। ଯେତେବେଳେ ସାଧବ ପୁଅର ଚିତା ହୁ ହୁ ହେଇ ଜଳୁଥାଏ, ସେତିକି ବେଳେ ସାହାଡ଼ା ସୁନ୍ଦରୀ ସେ ଉଚ୍ଚ ଜଗତି ଉପରୁ ତା ସ୍ୱାମୀଙ୍କର ସେ ଲେଲିହାନ ଚିତା ଉପରକୁ ହଠାତ୍ ଡେଇଁ ପଡ଼ିଲା। ଆଖି ପିଛୁଳାକେ ଏତେ କାଣ୍ଡ ଘଟିଯିବ ବୋଲି ରାଜାଙ୍କର ସେତେ ଆଡ଼କୁ ହେଜ ନଥିଲା। ଏ ପରିସ୍ଥିତିରେ ସେ କ'ଣ କରିବେ କିଛି ଚିନ୍ତା କରିପାରିଲେନି। ନିଜକୁ ସମ୍ଭାଳି ନପାରି ତାଙ୍କୁ ଠକି ଦେଇ ଚାଲିଯାଉଥିବା ରାଣୀଙ୍କୁ ପୁଣି ଧରି ଆଣିବାକୁ ସିଏ ବି ସେଇ ଚିତା ଉପରକୁ ଡେଇଁ ପଡ଼ିଲେ। କିନ୍ତୁ ହେଲା କ'ଣ, ରାଣୀଙ୍କୁ ରକ୍ଷା କରିବା ତ ଦୂରର କଥା, ସେ ନିଜେ ମଧ୍ୟ ରକ୍ଷା ପାଇଲେନି। ପୋଡ଼ି ଜଳି ପାଉଁଶ ମୁଠିଏ ହେଇଗଲେ। ଏଣେ 99 ରାଣୀ ହେଲେ ବିଧବା। ତାଙ୍କ କ୍ରନ୍ଦନ ରୋଳରେ ଗଗନ ପବନ ଛାଇ ହେଇଗଲା। ଏଣେ ଯେଉଁ ଶୁଆଟି ସାଧବ ପୁଅ ସାହାଡ଼ା ସୁନ୍ଦରୀ ପାଇଁ ଆଣିଥିଲା, ସେ ଏଇ କଥା ଆମୂଳଚୂଳ ସବୁ ଦେଖୁଥିଲା। ଶୁଆ ହେଲେ ବି ସେ ସାମାନ୍ୟ ଶୁଆ ନୁହଁ, ସିଏ ହେଉଛି କୈଳାସ ପର୍ବତର ଶୁଆ, ଶିବଙ୍କ ଅନୁଚର। ନିଜ ମାଲିକ ମାଲିକାଣୀଙ୍କର ମୃତ୍ୟୁ ଦେଖି ତା ଦେହ କି ଆଉ ସହିଲା? ସେ ସାଙ୍ଗେ ସାଙ୍ଗେ କୈଳାସକୁ ଉଡ଼ିଯାଇ ଦେବଦେବ ମହାଦେବଙ୍କ ଆଗରେ ସବୁ କଥା କହିଲା। ମହାଦେବ କହିଲେ, ଠିକ୍ ଅଛି, ମୁଁ ତତେ ଅମୃତ କୁଣ୍ଡରୁ ପାଣି ଆଣି ଦଉଛି, ତୁ ତାକୁ ନେଇଯା, ସମସ୍ତଙ୍କ ହାଡ଼କୁ ଏକାଠି କରି ଛିଞ୍ଚିଦେବୁ। ମହାଦେବଙ୍କ ଆଦେଶ ପାଇ ଶୁଆଟି ରାଜବାଟୀକୁ ପୁଣି ଫେରିଆସିଲା। ସମସ୍ତଙ୍କ ହାଡ଼କୁ ଏକାଠି କଲା, ତା ଉପରେ ଅମୃତ ପାଣିକୁ ଛିଞ୍ଚିଦେଲା, ଯାହାଫଳରେ ସାଧବ ପୁଅ ଆଉ ସାହାଡ଼ା ସୁନ୍ଦରୀ ନିଜର ପୂର୍ବରୂପ ଫେରି ପାଇ ପୁଣି ନିଦରୁ ଉଠିଲା ଭଳି ଚେଇଁ ଉଠିଲେ। ମାତ୍ର ମଣିଷ ଜନ୍ମ ପାଇ ପରନାରୀରେ ଆଖି ଦେଉଥିବା ସେ ଦୁଷ୍ଟ ରାଜା, ସିଏ ଆଉ ମଣିଷ ରୂପ ନ ପାଇ ଗୋଟିଏ କୁକୁର ରୂପ ପାଇଲା। ତାକୁ ଦେଖି ସମସ୍ତେ ଘୃଣାରେ ଛି ଛାକର କଲେ, ମାରଧର କରି ଘଉଡ଼େଇ ଦେଲେ। ତାପରେ ସାଧବ ପୁଅ ସେ ରାଜ୍ୟର ରାଜା ହେଲା, ଆଉ ସାହାଡ଼ା ସୁନ୍ଦରୀ ହେଲା ରାଣୀ। ସେମାନେ ସୁଖରେ ରାଇଜ ପାଳିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।